ଯେ ଆମ ସାଇରାମ ଗ୍ରାମର ଯୋଉ ସାଇରାମ ଶିକ୍ଷା ଅନୁଷ୍ଠାନ ଯୋଉ ହେଇଛି, ବହୁତ ବହୁତ ଧନ୍ୟବାଦ ତାଙ୍କୁ ମୁଁ କହିବି ପ୍ରଥମେ। ଆଉ ଯୋଉ ମୋ ଭାଇମାନେ ଅଛନ୍ତି, ଭାଇମାନେ ସାଇରାମଙ୍କର ଯେତିକି ସବୁ ଶିକ୍ଷଣୀୟ ଜିନିଷ ଶିଖଉଛନ୍ତି, ବହୁତ ବଢ଼ିଆ। ଆଉ ଆମ ଅଞ୍ଚଳ ଗ୍ରାମରେ ବି ବହୁତ ସାଇରାମ ବାବଦରେ ବହୁତ ଶିକ୍ଷା ଲୋକ ପାଇଲେଣି ଆଉ ବହୁତ ସାଇରାମ ପ୍ରଚାର ବି ହେଉଛି। ପ୍ରଭୁଙ୍କର ବହୁତ ବି କୃପା ଆମେ ଲାଭ କରୁଛୁ, ପାଇଛୁ ଏବଂ ଜାଣିଛୁ, ସବୁ କିଛି ଆମେ ଜାଣିଛୁ। ଆଉ ଏଇ ଯୋଉ ବ୍ଲଡ ଦେବାର ଉଦ୍ଦେଶ୍ୟ ହେଉଛି, ବ୍ଲଡଟା କିମ୍ବା ଆକ୍ସିଡେଣ୍ଟ କ'ଣ ହେଲେ ବି ବ୍ଲଡ ବି ବହୁତ ନଷ୍ଟ ହେଇଯାଉଛି। ତା ଫଳରେ ବ୍ଲଡ କିଛି ଲୋକ ପାଇପାରୁନାହାନ୍ତି। ଆମେ ଯଦି ବ୍ଲଡ ସୁରକ୍ଷିତ ଭାବରେ ଗୋଟେ ବ୍ଲଡ ଦେବୁ, ବହୁତ ଜୀବନ ମାନେ ବଞ୍ଚିଯିବ। ଆଉ ଏ ହେଉଛି ଆମର ଫଳାଫଳ ବିଷୟ।
ଅନୁଷ୍ଠାନ ତରଫରୁ ଆଜି ଗୋଟେ କ୍ୟାମ୍ପ, ବ୍ଲଡ କ୍ୟାମ୍ପ ଥିଲା ଆମ ପଞ୍ଚାୟତରେ। ଆଉ ଯେହେତୁ ଆମ ସାର୍ ମାନେ ଆମକୁ ଇନଫର୍ମ କଲେ, ସେଥିପାଇଁ ମୁଁ ଆସିକି ମୋର ଗୋଟେ ବ୍ଲଡ ଡୋନେଟ୍ କଲି। ଆଉ ମୁଁ ଯେତିକିବେଳେ, ମୁଁ ତ ବାଙ୍ଗାଲୋରରେ ରହେ, ମୁଁ ଯେତିକିବେଳେ ବି ଗାଁରେ ରହେ, ଯେତେବେଳେ କ୍ୟାମ୍ପ ପଡ଼େ ମୁଁ ଦିଏ, ନହେଲେ ନାହିଁ ପ୍ରତ୍ୟେକ 6 ମନ୍ଥରେ ଥରେ ମୁଁ ନିମାଂଶ ହସ୍ପିଟାଲ ଯାଇ ଗୋଟେ ବ୍ଲଡ ଡୋନେଟ୍ କରିକି ଆସେ। ଯେମିତି ଗୋଟେ ଲୋକକୁ ସଡନଲି ବ୍ଲଡ ଦରକାର ପଡିବ, ବ୍ଲଡ ବ୍ୟାଙ୍କରେ ବ୍ଲଡ ସର୍ଟେଜ ହେଇଯାଉଛି କି ଆମ ଦେହରେ ତ ବ୍ଲଡ ସାର୍କୁଲେସନ ହଉଛି, ଆଉ ଆମେ ଏଇ ବ୍ଲଡ ଗୁଡା ରଖିକି ପୁରୁଣା ବ୍ଲଡ ଗୁଡା କରିବା କଣ? ଯେତେ ଥର ଆମେ ଏମିତି ବ୍ଲଡ ଡୋନେଟ୍ କରିବା, ଆମ ଦେହରେ ନୂଆ ବ୍ଲଡ ହବ, ଆମ ରୋଗ ପ୍ରତିରୋଧ ଶକ୍ତି ବି ବଢିବ। ଆଉ ଯୋଉ ଗରିବ ଲୋକମାନେ ବ୍ଲଡ ଫ୍ଲଡ ଇଏ କିଣା ବିକା କରିପାରୁନାହାନ୍ତି, ସେଥିପାଇଁ ସେମାନେ ବି ଉପକୃତ ହେବେ, ଆମ ଫ୍ରିରେ ପାଇପାରିବେ। ସେଥିପାଇଁ ଆମେ ଖୁସିରେ ବ୍ଲଡ ଡୋନେଟ୍ କରୁ। ଯୋଉଠି ବି ବ୍ଲଡ ଡୋନେଟ୍ ହବ, ଆମେ ଯାଉ।
ହେଉଛି ଅଞ୍ଚଳର ସାଇ ମନ୍ଦିର ତରଫରୁ ତାଙ୍କର ପଞ୍ଚାୟତ ଅଫିସର ବ୍ଲଡ କ୍ୟାମ୍ପ ଆରେଞ୍ଜ କରାଯାଉଛି। ଏଥିରେ ମୁଖ୍ୟ ପୁରୋହିତ ଅଛନ୍ତି ଆମର ଆଦିକାନ୍ତ ଭାଇ, ତାଙ୍କ ତତ୍ତ୍ୱାବଧାନରେ ହେଉଛି। ଏଥିରେ ଆମର ଏମଏଲଏ ଅଭିମନ୍ୟୁ ସେଠୀ, ସିଏ ମଧ୍ୟ ସାହାଯ୍ୟ କରିଛନ୍ତି। କିଛି ପିଲାଙ୍କୁ ମଧ୍ୟ ସେ ପଠେଇଛନ୍ତି। ଆଜି ଭାବୁଛୁ ଆମେ 30ରୁ ଉର୍ଦ୍ଧ୍ୱ ବ୍ଲଡ କଲେକ୍ସନ ହବ। ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ 15-17ଟା ୟୁନିଟ୍ କଲେକ୍ସନ ହେଲାଣି, 30 ହେବାର ଲକ୍ଷ୍ୟ ଅଛି। ତ ଯାହା ହଉ, ଏତେ ଗରମ ସତ୍ତ୍ୱେ ପିଲାମାନେ ଆସିକି ବ୍ଲଡ ଦଉଛନ୍ତି, ସେଥିପାଇଁ ବ୍ଲଡ ଡୋନର ମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେ ଏଭଳିଆ ଯଦି ଜାରି ରଖିବେ, ଆଉ ସେ ମଧ୍ୟ କହିଛନ୍ତି ଯେ ପ୍ରତି ପଞ୍ଚାୟତର ପ୍ରତି ମାସରେ ଗୋଟେ ଗୋଟେ କ୍ୟାମ୍ପ କରିବେ ବୋଲି ଏମଏଲଏ କହିକି ଗଲେ। ଯଦି ସେଭଳିଆ ହୁଏ, ରକ୍ତ ସଙ୍କଟରୁ କିଛି ଆମେ ସଙ୍କଟରୁ କିଛି ରକ୍ଷା କରିପାରିବା। ପିଲାମାନଙ୍କୁ କିଛି, ଯୋଉମାନେ ସିକଲିଂ ଥାଲାସେମିଆ ପିଲା ଅଛନ୍ତି, ସେମାନଙ୍କୁ ଆମେ କିଛି ବ୍ଲଡ ଦେଇପାରିବା। ଏଇ ବ୍ଲଡ ଗୁଡାକ ନେଲେ କିଛି ଆମ ଯୋଉ ଲୋକ ଅଛନ୍ତି, ଯୋଉମାନେ ସିକଲିଂରେ ପଡିଛନ୍ତି, ସେମାନଙ୍କ ପାଇଁ ରକ୍ତଟା ସବୁବେଳେ ଦରକାର ନିହାତି। ତେଣୁ ବ୍ଲଡ ଯଦି କଲେକ୍ସନ ଅଧିକ ହଉଛି, ତାହେଲେ ସେମାନଙ୍କୁ ଆମେ ଭଲ ଭାବରେ ରକ୍ତର ସେବାଟା ଯୋଗାଇ ପାରିବା। ତେଣୁ ଏହି ପ୍ରୟାସ ଜାରି ରଖିବା ପାଇଁ ମୁଁ ଆଦିକାନ୍ତ ଭାଇଙ୍କୁ କହିବି। ଏତିକି।